2008 ମସିହାରେ ଭାରତୀୟ ପ୍ରିମିୟର ଲିଗର ଆରମ୍ଭ ହୋଇଥିଲା। ସେବେଠୁ ଆଜି ପର୍ଯ୍ୟନ୍ତ ଆଇପିଏଲରେ 15ଟି ସିଜନ ଆୟୋଜନ ହୋଇସାରିଛି। ବର୍ତ୍ତମାନ ସମୟରେ ଏହା ଦୁନିଆର ସବୁଠାରୁ ବଡ଼ ଟି-20 ଲିଗ ଅଟେ। ପ୍ରତିବର୍ଷ ଆଇପିଏଲର ବ୍ରାଣ୍ଡ ଭ୍ୟାଲୁ ବଢ଼ିବାରେ ଲାଗିଛି। ଖାସ କରି ଗତ 9 ବର୍ଷର ରେକର୍ଡ ଚକିତ କଲା ଭଳି ରହିଅଛି। 2014 ମସିହାରେ ଆଇପିଏଲର ବ୍ରାଣ୍ଡ ଭ୍ୟାଲୁ 19,500 କୋଟି ଟଙ୍କା ଥିଲା। ଆଗାମୀ ବର୍ଷ ଟିକେ ବଢ଼ିଯାଇ ଏହା 21,300 କୋଟିରେ ପହଞ୍ଚିଥିଲା। 2016ରେ ଏହାର ବ୍ରାଣ୍ଡ ଭ୍ୟାଲୁ 27,500 କୋଟି ରହିଥିଲା। ଏହାପରେ 2018ରେ ମେଗା ନିଲାମ ହୋଇଥିଲା, ଯାହାଫଳରେ ଏହାର ଭ୍ୟାଲୁ 47,500 କୋଟିରେ ପହଞ୍ଚିଥିଲା। ଆଇପିଏଲରେ ବି କରୋନାର ପ୍ରଭାବ ଦେଖିବାକୁ ମିଳିଥିଲା। ପ୍ରଥମ ଥର ଏହି ଲିଗର ବ୍ରାଣ୍ଡ ଭ୍ୟାଲୁରେ କମି ଆସିଥିଲା। 2019ରେ ଯେଉଁ ଭ୍ୟାଲୁ 47,500 କୋଟି ଟଙ୍କା ଥିଲା, ଏହା ଆଗାମୀ ବର୍ଷ କମିଯାଇ 45,800 କୋଟିରେ ପହଞ୍ଚି ଯାଇଥିଲା। 2021ରେ ବି କରୋନାର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ବ୍ରାଣ୍ଡ ଭ୍ୟାଲୁରେ ଆହୁରି କମି ଆସିଥିଲା। 2021ରେ ଏହି ବ୍ରାଣ୍ଡ ଭ୍ୟାଲୁ 35,950 କୋଟି ଟଙ୍କା ପର୍ଯ୍ୟନ୍ତ ଆସିଯାଇଥିଲା। ଏହାପରେ 2022ରେ ଆଇପିଏଲର ଭ୍ୟାଲୁ ବଢ଼ିବାକୁ ଲାଗିଲା। କାରଣ ସ୍ପଷ୍ଟ ଥିଲା, 10ଟି ଟିମ୍ ସହ ମେଗା ଅକ୍ସନରେ ଆଇପିଏଲ ପୁଣି ଥରେ ଭାରତରେ ଆୟୋଜନ କରାଗଲା। ଏହି କାରଣ ଥିଲା କି 2022 ପରେ ଆଇପିଏଲର ବ୍ରାଣ୍ଡ ଭ୍ୟାଲୁ 87,000 କୋଟି ଟଙ୍କାରେ ପହଞ୍ଚିଥିଲା। ଆଇପିଏଲରେ ଏବେ ଅନେକ ବିଦେଶୀ କମ୍ପାନୀ ସାମିଲ ହେଉଛନ୍ତି। ଦିନରାତି ବଢ଼ୁଥିବା ଏହାର ବ୍ରାଣ୍ଡ ଭ୍ୟାଲୁ ମାଞ୍ଚେଷ୍ଟର ୟୁନାଇଟେଡ୍ ଭଳି କ୍ଲବକୁ ମଧ୍ୟ ଏଠାକୁ ଆଣିପାରିଛି। ଏହି ଲିଗରେ ଖେଳାଳିମାନଙ୍କର ଭାଗ୍ୟ ବଦଳିବା ସହ ଫ୍ରାଞ୍ଚାଇଜି, ବ୍ରାଣ୍ଡସ୍ ଏବଂ ଚ୍ୟାନେଲ୍ସଙ୍କର ମଧ୍ୟ କୋଟି କୋଟି ଟଙ୍କାର ବିଜନେସ୍ ହେଉଛି।